ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ। ତ ଆପଣ ବହୁତ ଫିଲ୍ମରେ କିମ୍ବା ରିଏଲ୍ ଲାଇଫ୍ରେ ହେଉ କିମ୍ବା ଫିଲ୍ମରେ ହେଉ, କୌଣସି ନାଟକରେ ହେଉ ଦେଖିଥିବେ, ଜଜ୍ ଯଦି କୋର୍ଟରେ କାହାକୁ ଫାଶୀର ସଜା ଦେଇଦିଅନ୍ତି, ତାପରେ ପେନ୍ର ନିବ୍କୁ ଭାଙ୍ଗି ଦେଇଥାନ୍ତି। ଆପଣ ହୁଏତ ଜାଣିନଥିବେ ଏଇ ପେନ୍ର ନିବ୍କୁ କ'ଣ ପାଇଁ ଭାଙ୍ଗି ଦିଆଯାଏ। ଆପଣ ଦେଖିଥିବେ କିନ୍ତୁ ଜାଣିନଥିବେ କ'ଣ ପାଇଁ ଭାଙ୍ଗି ଦିଆଯାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କୌଣସି ବ୍ୟକ୍ତିକୁ ଫାଶୀର ସଜା ଦେଇସାରିଲା ପରେ ଜଜ୍ କ'ଣ ପାଇଁ ସେ ପେନ୍ର ନିବ୍କୁ ଭାଙ୍ଗି ଦେଇଥାଏ। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ତାର ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଜଜ୍ କୌଣସି ବ୍ୟକ୍ତିକୁ ଫାଶୀ ଦିଆଯାଏ, ଅତି ଯେ କଠୋର କାମ କରିଥାଏ, ଅତି ଖରାପ କାମ କରିଥିବା ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥାଏ ଏବଂ ଫାଶୀ ଦିଆଯାଇଥାଏ ଯେଉଁ ଡିସିସନ୍ ଦେଇସାରିଲା ପରେ ଯେଉଁ ଜଜ୍ ଲେଖେ କାଗଜର କି ଏଇ ବ୍ୟକ୍ତିକୁ ଫାଶୀ ଦିଆଯାଉ, ତାପରେ ସେ ପେନ୍ର ନିବ୍କୁ ଭାଙ୍ଗି ଦିଆଯାଏ। ଏହାର କାରଣ କ'ଣ? ପ୍ରଥମ କାରଣ ହେଉଛି ଏଇ ପେନ୍ ଆଉ କୌଣସି ବ୍ୟକ୍ତିର ସଜା ପାଇଁ ଲେଖା ନଯାଉ, କାରଣ ଇଏ ପେନ୍ ଜଣଙ୍କର ବିନାଶ, ଜଣଙ୍କର ମୃତ୍ୟୁ ଲେଖା ସରିଛି ଏଇ ପେନ୍ରେ। ତାପରେ ଏଇ ପେନ୍ ଆଉ କାହାର ଦଣ୍ଡ ନ ଲେଖିବା ପାଇଁ ରହୁ, ସେଥିପାଇଁ ତାକୁ ପେନ୍କୁ ଭାଙ୍ଗି ଦିଆଯାଏ। ଦ୍ୱିତୀୟ କଥା କି ଜଜ୍ ଏଇ ପେନ୍ର ନିବ୍କୁ ଭାଙ୍ଗି ଦେଇ ସାରିଲା ପରେ କେବେ ଅଫସୋସ କରିବେ ନାହିଁ କି ତାଙ୍କ କାରଣରୁ ଜଣେ ବ୍ୟକ୍ତିକୁ ମୃତ୍ୟୁ ଦିଆଯାଇଛି, ଆଉ ତାଙ୍କ ନିୟମରେ ସଦାବେଳେ ସେ ସତର୍କ ରହିବେ କି ସିଏ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏବଂ ଏଇ ପେନ୍ର ନିବ୍କୁ ଭାଙ୍ଗିଦେବାର କାରଣ ଏଇ ପେନ୍ ଜଣଙ୍କ ମୃତ୍ୟୁ ଲେଖିସାରିଛି, ଆଉ ଏଇ ଖୁନି ପେନ୍ ଆଉ କାହା ଜୀବନର କାହାର ଦଣ୍ଡକୁ ନ ଲେଖୁ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଫାଶୀ ପାଇବା ପରେ ସେଇ ପେନ୍ର ନିବ୍କୁ ଭାଙ୍ଗି ଦିଆଯାଇଥାଏ ଏବଂ ଆଉ ଗୋଟେ ନୂଆ ପେନ୍ର ସଜା ପୁଣି ଲେଖା ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣ ଜାଣିପାରୁଥିବେ ପେନ୍ର ନିବ୍କୁ କ'ଣ ପାଇଁ ଭାଙ୍ଗି ଦିଆଯାଏ ଫାଶୀ ପାଇଥିବା ବ୍ୟକ୍ତିର ଡିସିସନ୍ ପରେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିଯିବ। Okay friends, bye bye.